ୱାର୍ଣ୍ଣିଂ ଦେଇଛନ୍ତି କଳିଙ୍ଗ ଷଣ୍ଢ। ଯଦି କେହି ଫେକ୍ ଆକାଉଣ୍ଟ ଖୋଲି ମୋତେ ବଦନାମ କରିବାକୁ ଚେଷ୍ଟା କରନ୍ତି, ତେବେ ଏହାର ପରିଣାମ ଭଲ ହେବ ନାହିଁ। ଏ ହେଉଛି ଅନୁଭବ ମହାନ୍ତି ଦେଇଥିବା ସେଇ ୱାର୍ଣ୍ଣିଂର ସ୍କ୍ରିନଶଟ୍। କହିପାରନ୍ତି ଯେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। Request everyone to beware of fake accounts, fan pages, etc. which have been created by Barsha Priyadarshini to abuse, argue, use slangs against me and people who are supporting the truth or speaking the truth. ସିଧାସଳଖ ଅନୁଭବ ମହାନ୍ତି ଏଠି ଲେଖିଦେଇଛନ୍ତି ଯେ କ'ଣ କରାଯାଇଛି ତାଙ୍କର ଏହି ଫ୍ୟାନ୍ ପେଜ୍ରେ, ଏବଂ ଏହା ସହିତ ସେ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏହି ଫ୍ୟାନ୍ ପେଜ୍ରେ। ତା ସହିତ ସେ ଲେଖିଛନ୍ତି ଯେ ଶାନ୍ତ ହୋଇ ବସ ଏବଂ ସମୟକୁ ଅପେକ୍ଷା କର, ସବୁକିଛି ମହାପ୍ରଭୁ ଦେଖୁଛନ୍ତି ଏବଂ ସବୁକିଛି ସେଇ ହିସାବରେ ହିଁ ହେବ। ଜୟ ଜଗନ୍ନାଥ କହିଛନ୍ତି। ଏବଂ ତା ସହିତ ଏହି ଫ୍ୟାନ୍ ପେଜ୍ରେ ଅନେକ କିଛି କଥା ବି ଲେଖାଯାଇଛି ଯାହା ପ୍ରୀତିକର ହୋଇନାହିଁ ଅନୁଭବଙ୍କ ପାଇଁ। ଖାଲି ସେତିକି ନୁହେଁ, ଆଉ ଏକ ଭିଡ଼ିଓ ବି ଦେଇଛନ୍ତି, ଯେଉଁ ଭିଡ଼ିଓରେ ସେ ଦେଖେଇଛନ୍ତି ଯେଉଁ ଲମ୍ବା ଚଉଡ଼ା କଥା ଲେଖାଯାଇଛି, ଏଥିରେ ବର୍ଷା ନିଜେ ଆସି ତାଙ୍କ ପେଜ୍ରୁ ଲାଇକ୍ କରିଛନ୍ତି। ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ଜାଣିଛନ୍ତି ଯେ ଏହି ପେଜ୍ରେ ଯେଉଁ ସବୁ କଥାକୁ ସପୋର୍ଟ କରାଯାଉଛି, ଏହାକୁ ନିଜେ ସମର୍ଥନ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଅନୁଭବକୁ କଥାଟି କାହିଁକି ଅରୁଚିକର ଲାଗୁଛି? କିଏ ତାଙ୍କ ବିରୋଧରେ ଫେକ୍ କଥା ପ୍ରଚାର କରୁଛି? ଅନ୍ୟପଟେ ସାଇବର ଥାନାରେ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀଙ୍କ ନାଁରେ ଆଣିଛନ୍ତି ଅଭିଯୋଗ ଯେ ସେ ସବୁ କଥାକୁ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ତେବେ ଯଦି କେହି ବର୍ଷାଙ୍କୁ ସମର୍ଥନ କରି କିଛି କଥା ଲେଖୁଛନ୍ତି, ତାହେଲେ ଏଥିରେ ବିଚଳିତ ହେବାର କ'ଣ ଆବଶ୍ୟକତା ରହିଛି? ସେଇଭଳି ଭାବରେ ଅନୁଭବକୁ ବି ଅନେକ ଲୋକ ସମର୍ଥନ କରୁଛନ୍ତି। ତେବେ ଫ୍ୟାନ୍ସମାନଙ୍କୁ ବୁଝେଇବ କିଏ, ଯେଉଁ ଫ୍ୟାନ୍ସ ତାଙ୍କର ରହିଛନ୍ତି ଏବଂ ଯେଉଁମାନେ ବର୍ଷାଙ୍କୁ ଟାର୍ଗେଟ କରୁଛନ୍ତି? ସେମିତି କିଛି ଫ୍ୟାନ୍ସ ବର୍ଷାଙ୍କର ବି ରହିଛନ୍ତି ଆଉ ଅନୁଭବକୁ ସମାଲୋଚନା କରୁଛନ୍ତି। ତେବେ ଏଠି ଦେଖିବା କଥା ଯେ ସ୍ୱାମୀ ସ୍ତ୍ରୀଙ୍କ କଳି ଏବେ ଫ୍ୟାନ୍ସମାନଙ୍କ କଳି ହୋଇଯାଇଛି, ଆଉ ଏବେ ଅନୁଭବ ସିଧାସଳଖ ତାଙ୍କର ଫ୍ୟାନ୍ସମାନଙ୍କୁ ୱାର୍ଣ୍ଣିଂ ଦେବା ଆରମ୍ଭ କରିସାରିଲେଣି। ଦେଖାଯାଉ ଏ ୱାର୍ଣ୍ଣିଂର କ'ଣ ପ୍ରଭାବ ପଡୁଛି ଫ୍ୟାନ୍ସମାନଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।